ଜୟ ଜଗନ୍ନାଥ। ତେଲ ପାଇଁ ଯେଉଁ ଭିଡ଼ ମାଡ଼ଗୋଳ ଚାଲିଥିଲା 2 ଦିନ ହେବ, ସବୁ ସରିଗଲା। ସରକାର କହୁଛନ୍ତି ତେଲକୁ ନେଇକି କୌଣସି ଅସୁବିଧା ନାହିଁ। ଆପଣ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ, ଏଇଟା ହେଉଛି ଚନ୍ଦ୍ରଶେଖର ପେଟ୍ରୋଲ ପମ୍ପ, ଯେଉଁଟାକି ଭୁବନେଶ୍ୱର ପ୍ରାୟତଃ ବହୁତ ବଡ଼ ପେଟ୍ରୋଲ ପମ୍ପ। ଆଉ 2-3 ଦିନ ତଳେ ଏଠି ଏତେ ଭିଡ଼ ଥିଲା ଯେ ଆପଣମାନେ କଳ୍ପନା କରିପାରିବେନି। ଗୋଟେ ଦିନରେ 7 ଦିନର ସେଲ୍ ହେଉଥିଲା, ଆଉ ଯାହାଫଳରେ ଯେତିକି ଗାଡ଼ି ଆସିବା କଥା ସେତିକି ଆସିପାରୁନଥିଲା। ଆଉ ସରକାର ମଧ୍ୟ ଅନୁରୋଧ କରି କହୁଛନ୍ତି, ତେଲ ନେଇକି କୌଣସି ବି ସର୍ଟେଜ୍ ନାହିଁ, ଆପଣମାନେ ଆରାମସେ ଆସନ୍ତୁ, ପ୍ୟାନିକ୍ ହେବାର ନାହିଁ। ଭାରତରେ ଏବେ ବି ଅନେକ ତୈଳ ଗଚ୍ଛିତ ଅଛି। ଆମ ପ୍ରଧାନମନ୍ତ୍ରୀ ମଧ୍ୟ ବିଦେଶ ଗସ୍ତ କରିଛନ୍ତି। ଇରାନର ଯିଏ ଫରେନ୍ ମିନିଷ୍ଟର ଅଛନ୍ତି, ସେ ବି ମଧ୍ୟ ଭାରତ ଆସିଛନ୍ତି ଆଉ କହିଛନ୍ତି କି ହରମୁଜ ପ୍ରଣାଳୀରେ କୌଣସି ବି ଭାରତର ତେଲ ଟ୍ୟାଙ୍କ ଅଟକାଯିବ ନାହିଁ। ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ୟୁଏଇ ଗସ୍ତ କରିକି ଭାରତର କେମିତି ଅଧିକ ମାତ୍ରାରେ ତୈଳ ସଞ୍ଚୟ କରି ରଖାଯାଇପାରିବ, ସେଥିପାଇଁ ମଧ୍ୟ ସେ କଥା ହେଉଛନ୍ତି। ସରକାର ସବୁ ପ୍ରକାର ବ୍ୟବସ୍ଥା ନେଉଛନ୍ତି। ତ ଦୟାକରିକି ଆମେ ହାତ ଯୋଡ଼ି କହୁଛୁ, ଆପଣମାନେ ନା ପ୍ୟାନିକ୍ ହୁଅନ୍ତୁ। କ'ଣ ପାଇଁ ନା ଯେତେବେଳେ ଦେଶର କଥା ଆସେ, ସେତେବେଳେ ପ୍ରଧାନ ସେବକ ସବୁବେଳେ ପାଇଁ ଲୋକମାନଙ୍କୁ, ଦେଶବାସୀଙ୍କୁ ସଚେତନ କରାନ୍ତି। ଆଉ ପ୍ରଧାନମନ୍ତ୍ରୀ ଆମ ସମସ୍ତଙ୍କୁ ସଚେତନ କରାଇଥିଲେ, ଆମେ ବାଜ୍ୟ ଖର୍ଚ୍ଚ କରିବାନି, ଯେତିକି ଆବଶ୍ୟକ ସେତିକି ଖର୍ଚ୍ଚ କରିବା, ଆଉ ଯେତେ ପାରିବା ଆମେ ଅଏଲ୍ କନଜମ୍ପସନ୍ କମ୍ କରିକି ସେଭ୍ କରିବା। କାରଣ ଏଇଠି ଆଗାମୀ ଦିନରେ ଆମ ଭାରତର ଅର୍ଥନୀତିକୁ ଗୋଟିଏ ବଡ଼ ପ୍ରହାର ହେବ ଯଦି ଆମେ ବେଶୀ ଅଏଲ୍ କନଜମ୍ପସନ୍ କରୁଛୁ। କିନ୍ତୁ ଆମ ଦେଶର ବିପକ୍ଷ ବିରୋଧୀ ବାଲା ଓଡ଼ିଶାରେ ଚିତ୍କାର କରୁଥିଲେ, ତେଲ ସରିଯିବ, ତେଲ ସରିଯିବ। ଆଉ ସେ ବିରୋଧୀ ବାଲା ଯେଉଁମାନେ କହୁଥିଲେ ତେଲ ସରିଯିବ, ତେଲ ତ ସରିଯିବ, ଆଜି ଟାଙ୍କି କାହିଁକି ଖାଲି ପଡ଼ିଛି ଆଉ ଲୋକମାନେ ଆଜି ନର୍ମାଲି କାହିଁକି ତେଲ ପକାଉଛନ୍ତି? ତ ସେଥିପାଇଁ ଯେଉଁମାନେ ଚିତ୍କାର କରୁଥିଲେ ତେଲ ସରିଯିବ, ତେଲ ସରିଯିବ, ସେଇମାନଙ୍କ ପାଇଁ ଆଜି ଏଇ ଭିଡ଼ିଓଟି ମୁଁ ବନେଇଛି। ଆସିକି ଦେଖନ୍ତୁ ଆଜି ପେଟ୍ରୋଲ ଟାଙ୍କି କେତେ ଫାଙ୍କା ପଡ଼ିଛି, ଲୋକମାନେ କେତେ ଆରାମସେ ତେଲ ପକାଉଛନ୍ତି। ତ ସେଥିପାଇଁ ଦୟାକରି ଲୋକମାନଙ୍କୁ ଡରାନ୍ତୁ ନାହିଁ, ଲୋକମାନଙ୍କୁ ଭୟଭୀତ କରାନ୍ତୁ ନାହିଁ। ଦେଶର ଯେତେବେଳେ କୌଣସି ଅସୁବିଧା ପଡ଼େ, ଆମେ ଜଣେ ଭାରତୀୟ ହିସାବରେ ଆମର କର୍ତ୍ତବ୍ୟ ଦେଶ ସହିତ ଛିଡ଼ା ହେବାର, ଆମ ଭାରତର ସରକାର ସହିତ ଛିଡ଼ା ହେବାର। ଆଶା କରିବି ଆପଣ ସମସ୍ତେ ସଚେତନ ହେବେ, ଲୋକମାନଙ୍କୁ ସଚେତନ କରିବେ। ଏ ବିରୋଧୀ ବାଲାଙ୍କର ଦେଶ ବିରୋଧୀ ଏଜେଣ୍ଡାରେ ନ ପଡ଼ିକି ଆପଣମାନେ ଜଣେ ଜଣେ ଦେଶପ୍ରେମୀ ହେଇକି ଦେଶର ସାଥ ଦେବେ। ଜୟ ଜଗନ୍ନାଥ।